ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ହସ ଥାଆନ୍ତୁ ଆଉ ଅନ୍ୟମାନଙ୍କୁ ହସାନ୍ତୁ। ତ ଆଜିର ବ୍ଲଗ୍ ଯେଉଁ ମୁଁ ବନେଇବି, ତାର କିଛିଟା ଭଉଣୀ ମୋତେ କୋଶ୍ଚିନ୍ କରିଥିଲେ, ତ ମୁଁ ତାଙ୍କ ପାଇଁ ବ୍ଲଗ୍ଟା ବନାଉଛି ସ୍ପେଶିଆଲି। ତ ସିଏ ପଚାରିଥିଲେ କି ଦିଦି, ସେକେଣ୍ଡ ଟ୍ରାଇମେଷ୍ଟରରେ କ'ଣ କ'ଣ ସବୁ ସିମ୍ପଟମ୍ ଦେଖାଉଛି? ତ ସେକେଣ୍ଡ ଟ୍ରାଇମେଷ୍ଟର, ଫାର୍ଷ୍ଟ ଟ୍ରାଇମେଷ୍ଟର ତ ବହୁତ କିଛି ଚେଞ୍ଜ ହେଇଛି ମୋର। ଫାର୍ଷ୍ଟ ଟ୍ରାଇମେଷ୍ଟର ବହୁତ କିଛି ଥିଲା ଯେଉଁଟାକି ପ୍ରୋବ୍ଲେମ୍ ଥିଲା। ସେକେଣ୍ଡ ଟ୍ରାଇମେଷ୍ଟର ସେସବୁ କମି କମି ଆସିଛି, ମାନେ ବହୁତ କିଛି ଚେଞ୍ଜେସ୍ ଆସିଛି। ଯେମିତି ଫାର୍ଷ୍ଟ ଟ୍ରାଇମେଷ୍ଟରରେ ମୁଁ ବହୁତ ୱିକ୍ ହୋଇଯାଇଥିଲି ଆଉ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ମୋତେ ଭୋକ ଲାଗୁଥିଲା, ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଖାଇବାକୁ ଇଚ୍ଛା ଥିଲା, ଭୋକ ବି ଲାଗୁଥିଲା, କିନ୍ତୁ ଯେହେତୁ ମୋର ବାନ୍ତିଟା ବେଶୀ ହେଉଥିଲା ନା, ସେଥିପାଇଁ ମୁଁ କିଛି ଇଚ୍ଛା ହିଁ କରୁନଥିଲି ଖାଇବା ପାଇଁ। ବହୁତ କିଛି ଖାଇବା ଛାଡ଼ି ଦେଇଥିଲି ପୁରା। ଯେମିତି ଖାଲି ଆମର ଦଳା ଦଳି, ଆପଣମାନେ ଜାଣିଥିବେ, କେଉଁ ଆଡ଼େ କ'ଣ କୁହନ୍ତି, ଅଣ କୁହନ୍ତି କଟକ ଫଟକ ଆଡ଼େ, ଆମ ଆଡ଼େ ଦଳା ଦଳି କୁହନ୍ତି। ଯେମିତି ଟମାଟୋ ହଉ, ଆଳୁ ହଉ, ବାଇଗଣ ହଉ କି ବଢ଼ି ହଉ, ସେସବୁରେ ପୋଡ଼ାପୋଡ଼ି କରିକି ଦଳିକି ଖାଇବା ନା ଭାଜିକି ଦଳିକି ଖାଇବା। ଏମିତି ସେଇଥିପାଇଁ ସେଇ ମାନେ ସେ ଦଳା ପାଇଁ ହିଁ ମୁଁ ଭାତ ଖାଉଥିଲି, ଆଉ କିଛି ବି ଖାଉନଥିଲି। ତରକାରୀ ଫରକାରୀ ମୋତେ କିଛି ଭଲ ଲାଗୁଥିଲା, ଗୋଟେ ତରକାରୀ ଭଲ ଲାଗୁଥିଲା, ସେଟା ମଟର ତରକାରୀ, ଘୁଗୁନି, ଆପଣମାନେ ଜାଣିଥିବେ। ସେଇଟା ତ ମୋର ଫାଷ୍ଟ ହିଁ ଫେଭରେଟ୍ ଥିଲା। ପ୍ରେଗନେନ୍ସି ଟାଇମ୍ରେ ସେଇଟା ଆହୁରି ବେଶୀ ହେଇଥିଲା କି ସେଇଟା ଘୁଗୁନି ତରକାରୀ ନା ମୋତେ ବେଶୀ ଭଲ ଲାଗୁଥିଲା। ମୁଁ ଦିନରେ ରାନ୍ଧୁଥିଲି, ରାତି ପର୍ଯ୍ୟନ୍ତ ଖାଉଥିଲି। ସେଇଟା ଟିକେ ଥିଲା ବେଶୀ। ଆଉ ନୁହେଁ କିଛି। ଡାଲି ତ ମୁଁ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଜମା ବି ଡାଲି ଖାଇନି। ସେକେଣ୍ଡ ଟ୍ରାଇମେଷ୍ଟରରେ ପହରଦିନ ମୁଁ ଡାଲି ବନେଇଥିଲି, କିନ୍ତୁ ଖାଇଲି, ଏତେ ଖରାପ ଲାଗିଲାନି ଡାଲି, ମୋତେ ଭଲ ଲାଗିଲା। କିନ୍ତୁ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଡାଲି ମୁଁ ଜମା ବି ଖାଇନଥିଲି, ଆଉ ଡାଲି ବନେଇବା ତ ଦୂରର କଥା, ଖାଇବାକୁ ହିଁ ଇଚ୍ଛା ହେଉନଥିଲା। ଡାଲି ଜମା ବି ଖାଇନି, ଗୋଟେ ଥର ବି ଖାଇନି। ଆଉ ସେକେଣ୍ଡ ଟ୍ରାଇମେଷ୍ଟରରେ ଇଏ ସବୁ ଚେଞ୍ଜ ହେଇଛି, ଖାଇବାରେ ଟିକେ ଚେଞ୍ଜ ହେଇଛି। ଚେଞ୍ଜ ବୋଲି କ'ଣ କି ଡାଲି ଫାଲି ଟିକେ ଏବେ ମୁଁ ଖାଉଛି। ଏବେ ଖାଇଛି ତ ଥରେ, ଆଉ କରିନି ଡାଲି, କିନ୍ତୁ ମସଲା ଫସଲା ଟିକେ ଖାଉଛି। କିନ୍ତୁ ଏମିତି ଗୋଟେ ଜିନିଷ ମୋତେ ଜମା ବି ଇଚ୍ଛା ହେଉନି ଖାଇଲେ। ଫାର୍ଷ୍ଟ ଟ୍ରାଇମେଷ୍ଟରରେ ବି ଇଚ୍ଛା ହେଉନଥିଲା, ସେକେଣ୍ଡ ଟ୍ରାଇମେଷ୍ଟର ଚାଲିଲାଣି, ତଥାପି ମୋର ଇଚ୍ଛା ହେଉନି, ସେଟା ହେଲା ଚିକେନ୍। ଚିକେନ୍ ମୋତେ ଦେଖିଲା, ଚିକେନ୍ ଅଣ୍ଡା ଏଇ ଦୁଇଟା ମୋତେ ବହୁତ ବିରକ୍ତ ଲାଗୁଛି। ତାର ଗୋଟେ ଯେଉଁ ସ୍ମେଲ୍ ହେଉଛି, ଚିକେନ୍ର ସ୍ମେଲ୍, ଅଣ୍ଡାର ସ୍ମେଲ୍, ଯେଉଁ ଆଇଁଷିଆ ଗନ୍ଧ ଗୁଡ଼ା ଆସେନି, ସେଇଟା ମୋତେ ଜମା ବି ଭଲ ଲାଗୁନି। ଆଉ ଆଭଏଡ଼ କରିବେ। ମୋ ଆଖିରେ ବାରମ୍ବାର ହାତ ମାରୁଛି ଏଇଥିପାଇଁ କି କାହିଁକି ଥଣ୍ଡାରୁ କି କ'ଣ, ଆପଣମାନେ କମେଣ୍ଟ କରିବେ କ'ଣ। ମୋତେ ଲାଗୁଛି ଆଖି ଧରିବ, କିନ୍ତୁ ଆଖି ଧରିଥିଲେ ସେ ଗୋଟେ ରାତିରେ ଆଖିଟା ଖେଞ୍ଚେଇକି ତାପରେ ଧରିଥାନ୍ତା ଅଲରେଡ଼ି, କିନ୍ତୁ ଆଖି ଧରିନି। 3 ଦିନ ହେଲା ଆଖି ଖେଞ୍ଚି ହେଉଛି, କଣଟା ଖାଲି ଖେଞ୍ଚି ହେଇକି କୁଣ୍ଡେଇ ହେଉଛି। ମୋତେ ଲାଗୁଛି ଥଣ୍ଡାରୁ। ମୁଁ ଯାହାକୁ ବି ପଚାରିଲି, ସମସ୍ତେ କହୁଛନ୍ତି ଥଣ୍ଡାରୁ ଏମିତି ହେଉଛି ତୋର। ଦେଖିବା ଥଣ୍ଡା ଛାଡ଼ିଲା ପରେ। ମୋତେ କିନ୍ତୁ ଆଉ କିଛି ଫିଲ୍ ହେଉନି କି ଥଣ୍ଡା ହେଲା ଭଳିଆ, କିନ୍ତୁ ଆଖି ଖାଲି ଖେଞ୍ଚି ଖେଞ୍ଚି ହେଉଛି। ସେଇଥିପାଇଁ ମୁଁ ବାରମ୍ବାର ହାତ ମାରୁଛି ଆଖିଟା, ଏଇ କଣ ସାଇଡ଼୍ଟା ହିଁ ଖେଞ୍ଚି ହେଉଛି। ତ ଚାଲନ୍ତୁ, ସେ କଥା ଛାଡ଼ନ୍ତୁ, ଆଖି କଥା ଯାହା ହେଇଛି ଠିକ୍ ହେଇଯିବ ମୋତେ ଲାଗୁଛି। ଆଉ ଚିକେନ୍ ତ ମୋତେ ଜମା ବି ଖାଇବାକୁ ଇଚ୍ଛା ହେଉନି। ମାଛ ଖାଇଲେ ଫ୍ରାଏ ବାଲା ମାଛ ଖାଉଛି, ତରକାରୀ ବାଲା ମାଛ ଭଲ ଲାଗୁନି। ଆଉ ତରକାରୀ ବାଲା ମାଛ ଯଦି ଭଲ ଲାଗୁଛି, ଆମ୍ବୁଲ ଫାମ୍ବୁଲ ଦେଇ ଖଟା ଖଟା ଟିକେ ଲାଗିଲେ ସେ ତରକାରୀଟା ମୋତେ ଭଲ ଲାଗୁଛି। ଆଉ ଏସବୁ ଥିଲା। ଆଉ ଫାର୍ଷ୍ଟ ଟ୍ରାଇମେଷ୍ଟର, ସେକେଣ୍ଡ ଟ୍ରାଇମେଷ୍ଟର ଭିତରେ ଚେଞ୍ଜେସ୍ ହେଇଛି। ଦୁର୍ବଳ ଲାଗୁଥିଲା, ମୁଣ୍ଡ ବହୁତ ବିନ୍ଧୁଥିଲା, ଏବେ ଟିକେ ମୁଣ୍ଡ ବିନ୍ଧା କମିଛି। ମୁଣ୍ଡ ବିନ୍ଧିବାର କାରଣ ମୋର ହେଇଥିଲା କି ଡକ୍ଟର କହିଲେ କି ତୁମ ବିପି ଲୋ ଅଛି, ଲୋ ହେଇଯାଉଛି, ସେଥିପାଇଁ ତୁମ ମୁଣ୍ଡ ବିନ୍ଧୁଛି। ବିପି ଲୋରେ ତ କିଛି ମେଡ଼ିସିନ ନାହିଁ, ଆପଣମାନେ ଜାଣିଥିବେ। ଡକ୍ଟର ବି କହିଲେ କିଛି ମେଡ଼ିସିନ ନାହିଁ। ଆଉ ବି ହାଇ ବିପି ହେଲେ ହଁ ମେଡ଼ିସିନ ଅଛି, ଖାଇପାରିବେ, କିନ୍ତୁ ଲୋ ବିପିରେ କିଛି ମେଡ଼ିସିନ ନାହିଁ। ଲୋ ବିପି ପାଇଁ ଆମେ ନଡ଼ିଆ ଯେଉଁ ପଇଡ଼ ପାଣି, ORS ପିଇକି ତାକୁ କଣ୍ଟ୍ରୋଲ୍ କରିହେବ। ମୁଁ ସେଇଆ କରୁଛି, ORS ପିଉଛି ଆଉ ପଇଡ଼ ପାଣି ପିଉଛି। କିନ୍ତୁ ମୋତେ ଲାଗୁଛି ଏବେ ଟିକେ ବିପି କମିଛି, କାରଣ ନ କମିଥିଲେ ମୋ ମୁଣ୍ଡ ବିନ୍ଧା ଟିକେ କମିଛି ଏବେ। ଫାଷ୍ଟ ତ ବହୁତ ମୁଣ୍ଡ ବିନ୍ଧୁଥିଲା, ବହୁତ ମୁଣ୍ଡ ବିନ୍ଧା, ଦିନମାନ ସାରା ମୁଣ୍ଡ ବିନ୍ଧା ହୁଏ ଆଉ ମାନେ ନିଦ ଆସେନି, ରାତିରେ ନିଦ ଠିକ୍ସେ ହୁଏନି, ଏମିତି ହୁଏ, ବହୁତ ତକଲିଫ ହେଉଥିଲା। ଏବେ ଟିକେ କମିଛି, ନିଦ ତ ଠିକ୍ସେ ହେଉଛି। ଦିନରେ ଶୋଇପଡ଼ିଲେ ରାତିରେ ଆଉ ନିଦ ହେଉନି। ସେଥିପାଇଁ ଡକ୍ଟରଙ୍କୁ ବି ମୁଁ ଏକଥା କହିଲି କି ମୋତେ କାହିଁକି ମ୍ୟାମ୍ ନିଦ ଆସୁନି ରାତିରେ। ତ ସେ କହିଲେ ତୁମେ ଦିନରେ ବେଶୀ ଶୋଇପଡ଼ୁଛ ବୋଧେ, ସେଥିପାଇଁ ରାତିରେ ନିଦ ଆସୁନି। ଦିନ ଶୋଇବାଟା କଣ୍ଟ୍ରୋଲ୍ କର, ନହେଲେ ରାତିରେ ଖାଇସାରିଲା ପରେ ଟିକେ ଚଲାବୁଲା କର, ନିଦ ଆସିବ। ତ ମୁଁ ସେଇଆ କରୁଛି। ଏବେ ବି ମୋତେ ନିଦ ଆସୁଛି। ମୋତେ ଲାଗୁଛି କାଲି ଦିନରେ ମୁଁ ଶୋଇନଥିଲି, କିନ୍ତୁ ରାତିରେ ଠିକ୍ସେ ନିଦ ହେଇଛି। ମୁଁ ସେଠୁ ଭାବିଲି ଦିନରେ ବୋଧେ ଶୋଉଛି, ସେଥିପାଇଁ ମୋତେ ରାତିରେ ଆଉ ନିଦ ଆସୁନି। ତ ଏମିତି ସବୁ ହେଉଛି, ଚେଞ୍ଜେସ୍ ଆସିଛି। ଆଉ ମୁଣ୍ଡ ବିନ୍ଧା ଟିକେ କମିଛି, ବଡ଼ି ୱିକ୍ ଲାଗୁଥିଲା ଟିକେ କମିଛି। ଏବେ ଯେହେତୁ ସେକେଣ୍ଡ ଟ୍ରାଇମେଷ୍ଟରରୁ ମୋର ଚାଲୁ ହେଇଛି ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍, ତ ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇସାରିଲା ପରେ ଟିକେ ଚେଞ୍ଜେସ୍ ଆସିଛି, ଆଉ ଏତେ ମୁଣ୍ଡ ଫୁଣ୍ଡ ବୁଲଉନି।
କିନ୍ତୁ ଗୋଟେ ଫାର୍ଷ୍ଟ ଟ୍ରାଇମେଷ୍ଟର ଯେମିତି, ସେକେଣ୍ଡ ଟ୍ରାଇମେଷ୍ଟରରେ ମୋର ଗୋଟେ ଗୋଟେ ରହିଯାଇଛି, ସେଟା ହେଲା ଯେଉଁ କଥା କହିଲେ ଧଁ ସଁ ହେବା, ସେଇଟା ହିଁ ଅଛି, କମୁନି। ମାନେ ଯଦି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ନର୍ମାଲି କଥା ହେବି ଅଲଗା, ମୋବାଇଲ ଧରିକି ଭିଡ଼ିଓ କରିକି କଥା ହେବା, କଥା ହେଲା ଭିତରେ ନା ତ ମୁଁ ଟିକେ ସ୍ପିଡ଼ ସ୍ପିଡ଼ରେ କଥା କହିଦେଉଛି କି ବେଶୀ ଟିକେ ଗପି ଦେଉଛି 5 ମିନିଟ୍ 10 ମିନିଟ୍, ସେଇ ଟାଇମ୍ରେ ବେଶୀ ଟିକେ ଧଁସ ଲାଗୁଛି। ଆଉ ଏଇଆ ସବୁ ତ ଏଇଆ ସବୁ ଚେଞ୍ଜେସ୍ ଆସିଛି, ଏଇଆ ସବୁ ଖାଉଛି। ଆଉ ଡକ୍ଟର ବି ପ୍ରୋଟିନ୍ ପାଉଡ଼ର ଲେଖିଥିଲେ, ଯେହେତୁ ମୁଁ କହିଥିଲି ମୋତେ ବଡ଼ି ୱିକ୍ ଲାଗୁଛି, ପ୍ରୋଟିନ୍ ପାଉଡ଼ର। ସିଏ ବି କହିଲେ ଫ୍ରୁଟ୍ସ ଖାଅ, ତ ଫ୍ରୁଟ୍ସ ସବୁ ଖାଉଛି ଆଉ ପଇଡ଼ ପାଣି ବି ପିଉଛି। ଦେଖିବା ଆଗକୁ କ'ଣ ଚାଲିଛି। ଏବେ ତ ଟିକେ ବଡ଼ି ଟିକେ ଭଲ ଲାଗୁଛି ଆଉ ଏତେ ୱିକ୍ ଲାଗୁନି। ଫାର୍ଷ୍ଟ ଟ୍ରାଇମେଷ୍ଟର, ସେକେଣ୍ଡ ଟ୍ରାଇମେଷ୍ଟର ଟିକେ ଭଲ ଲାଗୁଛି ବେଶୀଟା। ମୋତେ ଟିକେ ବେଶୀ ଗରମ କାହିଁ ହେଉଛି, ବହୁତ ଗରମ ହେଉଛି। ଏବେ ତ ମୁମ୍ବାଇରେ ଗରମ ପଡ଼ିଛି, କିନ୍ତୁ ମୋତେ ଲାଗୁଛି ଅଧିକ ଗରମ ହେଉଛି। ବାହାରକୁ ଯାଇନା ଖରାରେ ଟିକେ ଚାଲିଗଲା ବେଳକୁ ମୁଣ୍ଡ କ'ଣ ହେଇଯିବା, ଏଇଟା ସବୁ ହେଉଛି। ଆଉ ବେଶୀ ଆଗରୁ ନା ବହୁତ ବୁଲାବୁଲି କଲେ କିଛି ଏତେ ପାଦ ଫାଦ ଦରଜ ହୁଏନି, ମାନେ ବଥା ବଥା ହୁଏନି। ଏବେ ଚାଲିଲା ବେଳକୁ ବେଶୀ ସମୟ ଟିକେ ଚାଲିଗଲେ, ଯେଉଁ ଖରା ତ ଯେଉଁ ଭଳିଆ ହେଉଛି ଆପଣମାନେ ଜାଣିଥିବେ, ଖରାରେ ହଉ କି କୁଆଡ଼େ ଯିଏ ବୁଲିବାକୁ ତ ମୁଁ କୁଆଡ଼େ ଯାଉନି, ମେଡ଼ିକାଲ ପାଖ ଯାଉଛି, ଯେହେତୁ ପାଖରେ ଟିକେ ଆମେ ଚାଲିକି ଯାଉଛୁ। ତ ଚାଲିକି ଗଲେ ଆସିଗଲା ବେଳକୁ ପୁରା ଗୋଡ଼ ପୁରା ଦରଜ, ମତଲବ ପୁରା ବଥା ହେଇଯାଉଛି ଚାଲି, ମାନେ ଏମିତି ସବୁ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି। ମାନେ ଆଉ କିଛି ନାହିଁ, ସେସବୁ ଠିକ୍ ହେଇଯିବ ମୋତେ ଲାଗୁଛି। ସେକେଣ୍ଡ ଟ୍ରାଇମେଷ୍ଟରରେ ଟିକେ, ସେକେଣ୍ଡଟା ଟିକେ ଫ୍ରି ଲାଗିବ, ଫେର୍ ଥାର୍ଡ଼ ଟ୍ରାଇମେଷ୍ଟରରେ ଫେର୍ ଡିଫିକଲ୍ଟ ହେଇଯିବ। ଯେମିତି ଫାର୍ଷ୍ଟ ଟ୍ରାଇମେଷ୍ଟର ଥିଲା, ତ ଥାର୍ଡ଼ଟା ବି ସେମିତି ଟିକେ ଟିକେ ହୁଏ। କିନ୍ତୁ ଫାର୍ଷ୍ଟଟାରେ ଟିକେ ବେଶୀ କ୍ରିଟିକାଲ୍ ଥାଏ ଫାର୍ଷ୍ଟ ଟ୍ରାଇମେଷ୍ଟରଟା, ସେକେଣ୍ଡଟା ଟିକେ ମୋତେ ଲାଗୁଛି ଟିକେ ରିଲାକ୍ସ ଲାଗେ। କିନ୍ତୁ ହଁ, ଆଗରୁ ମୋତେ ଭୋକ ଲାଗୁନଥିଲା, ଏବେ କିନ୍ତୁ ବରାବର ଭୋକ ଲାଗୁଛି। ଭୋକ ଲାଗୁନଥିଲା, ଏବେ କିନ୍ତୁ ଟାଇମ୍ ବାଇ ଟାଇମ୍ ଭୋକ ଲାଗୁଛି। ଆଉ ନ ଖାଇଲାରେ ନା, କିନ୍ତୁ ଏଇ ଟାଇମ୍ରେ ଆପଣମାନେ ମନେ ରଖିଥିବେ, ଯେଉଁମାନେ ବି ପ୍ରେଗନେନ୍ସି ଫାଷ୍ଟ ଥିବେ, ଯେଉଁମାନେ ଜାଣିନଥିବେ, କେବେ ଖାଲି ପେଟ ରହିବେନି। ଯଦି ଖାଲି ପେଟ ରହିଯିବ ନା, ମୁଁ ବି ବହୁତ ଟାଇମ୍ ଏମିତି ଲକ୍ଷ୍ୟ କଲିଣି, ଯଦି ଖାଲି ପେଟରେ ମୁଁ ରହିଯାଉଛି କି ଖାଉନି କି ହଁ ଖାଇବି ଖାଇବି କହିକି ଆଭଏଡ଼ କରିଦେଉଛି, ତ ସେଇ ଟାଇମ୍ରେ ନା ବାନ୍ତି ଉଠଉଛି, ମାନେ ବାନ୍ତିଟା ହେବନି, କିନ୍ତୁ ପେଟରେ ଯେଉଁ ଗରମ ହେଇଯାଏ, ଗୋଟେ ପିତ୍ତ ବାନ୍ତି କୁହନ୍ତି, ସେମିତି ଟାଇପ୍ରେ ହେଉଛି। ବାନ୍ତି ତ ହେଉନି, ଖାଲି ବାନ୍ତି ହେଲା ଭଳିଆ ପେଟ ଚଉଥିବ, କିନ୍ତୁ ବାନ୍ତି ହେବନି, ଏମିତି ଟାଇପ୍ରେ ହେଉଛି। ବାନ୍ତି ହେଉନି କିନ୍ତୁ ପେଟ ଚଉଛି, ବାନ୍ତି ହେଲା ଭଳିଆ ଲାଗୁଛି। ଆଉ ସେଇଟା ବହୁତ କଷ୍ଟ ଥାଏ ସବୁଠାରୁ ସେଇଟା। ବାନ୍ତି ହେଇଯିବ, ଖାଦ୍ୟ ଥିବ ପେଟରେ ବାହାରିଯିବ, ସେଇଟା ଅଲଗା, କିନ୍ତୁ ଖାଦ୍ୟ ନଥିବ ପେଟ ଚୋଇବ, ମାନେ ଆପଣମାନେ ଜାଣିଥିବେ, ଯେଉଁମାନେ ବି ପ୍ରେଗନେନ୍ସି ଟାଇମ୍ରେ ଯାହାର ବାନ୍ତି ହେଉଥିବ ସେମାନେ ଜାଣିଥିବେ, ସେଇ ଫିଲ୍ କରିଥିବେ ସେମାନେ, ସେଇଟା କେତେ କଷ୍ଟ। ସେମିତି ହେଉଛି କିଛି। ଆଉ ଦେଖିବା ଆଗକୁ କ'ଣ ସବୁ ଚାଲିଛି। ମୋର ତ ସେକେଣ୍ଡ ଟ୍ରାଇମେଷ୍ଟର କ'ଣ କ'ଣ ସିମ୍ପଟମ୍ ଆଉ କ'ଣ କ'ଣ ସବୁ ଥିଲା, ମୁଁ ଆପଣମାନଙ୍କୁ ସେୟାର କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ବି ଜଣେ ଜଣେ କମେଣ୍ଟ କରୁଛନ୍ତି ଖରାପ କରିକି, ତ ସେମାନଙ୍କୁ ମୁଁ କହିବି ଗୋଟେ କଥା, ଆପଣଙ୍କୁ ଯଦି ଭିଡ଼ିଓ ଭଲ ନ ଲାଗୁଛି ଆପଣ ଦେଖନ୍ତୁନି। କିନ୍ତୁ କାହାକୁ ଯଦି ଆମେ ଭଲ ନ କହିପାରିବା, ତାଙ୍କୁ ଖରାପ କହିବାଟା, ମୋ ପକ୍ଷରୁ ଯଦି ଆମେ ଜଣକୁ ଭଲ ନ କହିପାରିବା, ଜଣକୁ ଖରାପ କହିବାଟା ଠିକ୍ ନୁହେଁ। ଆମେ ଜଣକୁ, ମୁଁ ଜଣେ ଧର ମୁଁ ଆପଣଙ୍କୁ ପସନ୍ଦ ନୁହେଁ, ତ ଆପଣ ମୋତେ ପସନ୍ଦ ନୁହନ୍ତି କି ଆପଣ ମୋତେ ଆଭଏଡ଼ କରିଦେବେ, ମାନେ ଦେଖିବେନି, ଜାଣନ୍ତୁ ଇଏ ମୋର ପସନ୍ଦ ନୁହେଁ, ତାକୁ ଏ ଭିଡ଼ିଓ ଦେଖିବେ ହିଁ ନାହିଁ। ତ ତାକୁ ଏମିତି ଜଣେ ଭଉଣୀ କାଲି କମେଣ୍ଟ କରିଥିଲେ କି ତୁମ ଫାର୍ଷ୍ଟ ସେକେଣ୍ଡ ଛୁଆରେ ଏତେ ଫୁଲେଇ ହେଉଛ। ଫୁଲେଇ ନୁହେଁ, ଗୋଟେ ମା' ପାଇଁ ଫାଷ୍ଟ କ'ଣ, ସେକେଣ୍ଡ କ'ଣ, ଥାର୍ଡ଼ କ'ଣ, ଯାହା ହେଲେ ବି ତା ଛୁଆ ସବୁ ସମାନ ଥାଏ। କି ସେମିତି ନୁହେଁ ଯେ ଫାଷ୍ଟ ଛୁଆ ଆମେ ଫାଷ୍ଟ ଛୁଆ ହେଇସାରିଛି ମାନେ ଫାଷ୍ଟ ଛୁଆକୁ ବେଶୀ କେୟାର କରିବା, ସେକେଣ୍ଡ ଛୁଆ ଆସୁଛି ମାନେ ତାକୁ ଆଭଏଡ଼ କରିବା, ତାକୁ ଭଲ ପାଇବାନି, ସେମିତି କିଛି ମୋ ପାଖରେ ନାହିଁ। ମୋତେ ଫାଷ୍ଟ ଯେମିତି ପ୍ରେଗନେନ୍ସି ଟାଇମ୍ରେ ମୋତେ ଯେମିତି ଖୁସି ଲାଗୁଥିଲା, ଏବେ ସେକେଣ୍ଡରେ ସେମିତି ଖୁସି ଲାଗୁଛି, ସେମିତି ଫିଲ୍ ଲାଗୁଛି। ଆଉ ସେମିତି କିଛି ନୁହେଁ, ଏଇଟା ମୋର ଫୁଲେଇ ହେବା ନୁହେଁ, ଏଇଟା ମୋ ପାଇଁ ଗୋଟେ ମାନେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ବହୁତ ବଡ଼ ଖୁସି, ଆଉ ବହୁତ ବଡ଼ କୁହନ୍ତିନି ଗୋଟେ ଜୀବନର, ଗୋଟେ ନାରୀ ଜୀବନ ସାର୍ଥକତା। ସେକେଣ୍ଡ ଫାଷ୍ଟରେ ମା ହେଇଛି, ସେକେଣ୍ଡ ବି ମା ହେବାକୁ ଭଗବାନ ମୋତେ ସୁଯୋଗ ଦେଇଛନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନେ ଯାହା ବି ଭାବିପାରନ୍ତୁ, ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି କି ତୁମେ ବେଶୀ ଫୁଲେଇ ହେଉଛ, ଫୁଲେଇ ହେବାର ଏଠି କିଛି ନାହିଁ। ଏଇଟା ମୋର ଖୁସି, ମୁଁ ଏଇଟା ଆପଣମାନଙ୍କୁ ସେୟାର କରୁଛି। ଯେହେତୁ ଆପଣମାନେ ମୋର ଫ୍ୟାମିଲି କ'ଣ ମୋର ଫ୍ୟାମିଲି ମେମ୍ବର୍ସ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଯେଉଁମାନଙ୍କୁ ଭଲ ନ ଲାଗୁଛି ଦେଖନ୍ତୁନି ପ୍ଲିଜ୍, ବ୍ୟାଡ଼୍ କମେଣ୍ଟ କେବେ ଦିଅନ୍ତୁନି କି ଫୁଲେଇ ହେଉଛ ଏସବୁ, ସେମିତି କିଛି ନାହିଁ। ଯେଉଁଟା ଠିକ୍ ସେଇଟା ମୁଁ କୁହେ। ଫୁଲେଇ ହେବାର ଏଠି କିଛି ନାହିଁ, ମୋ ପାଇଁ ଏଇଟା ଗୋଟେ ଖୁସି। ଆଉ ମୁଁ ଫାଷ୍ଟ ଛୁଆକୁ ଯେମିତି ଭଲ ପାଉଥିଲି, ଯେମିତି ତା ଟାଇମ୍ରେ ଖୁସି ଥିଲି, ଏ ଟାଇମ୍ରେ ବି ସେମିତି ଖୁସି ଅଛି। ମୋ ପାଇଁ ସବୁ ସମାନ, ଫାଷ୍ଟ କ'ଣ, ସେକେଣ୍ଡ କ'ଣ, 10ଟା ହେଲେ ବି ସମାନ ହେଲା।
ଗୋଟେ ମା ପାଇଁ, ଯେଉଁମାନେ ମା ହେଇଥିବେ ଠିକ୍ ଜାଣିଥିବେ, ସେମାନଙ୍କ ପାଇଁ ଫାଷ୍ଟ କ'ଣ, ସେକେଣ୍ଡ କ'ଣ, ଯେତେଟା ବି ଛୁଆ ସେମାନଙ୍କ ଲାଇଫ୍ରେ ଆସନ୍ତି, ସବୁ ଛୁଆ ତାଙ୍କ ପାଇଁ ସମାନ ଥାଆନ୍ତି। ସେଇ ସବୁ ଖୁସି ଗୋଟେ ହିଁ ଥାଏ। ଏମିତି ନୁହେଁ ଯେ ଫାଷ୍ଟ ଟାଇମ୍ରେ ଆମେ ଖୁସି ହୁଅନ୍ତି, ସେକେଣ୍ଡ ଟାଇମ୍ରେ ଦୁଃଖ କରିବା, ସେମିତି କିଛି ନାହିଁ। ଯଦି ମୋ କଥା କାହାକୁ ମନରେ କଷ୍ଟ ଦେଇଥିବ, ସେଥିପାଇଁ ସରି, ମୋତେ ଭୁଲ କ୍ଷମା କରିଦେବେ ମୁଁ ଯଦି କିଛି ବି ଭୁଲ ଆପଣମାନଙ୍କୁ କହିଦେବି। ତ ଜୟ ଜଗନ୍ନାଥ। ରହୁଛି, ଆଜିର ବ୍ଲଗ୍ରେ ଏଇଠିକି ରଖୁଛି। ତ ବାଏ ବାଏ, ଜୟ ଜଗନ୍ନାଥ।